ସାପ ହେଇଗଲାଣି ବେ। ବେଇମାନ ଶଳା।
ଛାଡ଼ି ଦିଅନ୍ତୁ ବାବୁ, ଛାଡ଼ି ଦିଅନ୍ତୁ, ମତେ ମାରନ୍ତୁନି, ମୋର ଭୁଲ ହେଇଯାଇଛି ବାବୁ।
ବେ, ତୁ ମତେ ନାଁ ଧରି ଡାକୁଛୁ, ତୁ ମତେ ସମାଧାନ କରିବୁ, ଏତେ ସାହସ ତୋର ବେ?
ଭୁଲ ହେଇଯାଇଛି ବାବୁ, ଆଉ ଏମିତି ଭୁଲ କେବେ ବି ହବନି।
କାଇଁ କାଇଁ ବାରମ୍ବାର ଭୁଲ ହବ ତୋର, ବାରମ୍ବାର ଭୁଲ ହବ। କାଇଁ ଭୁଲ ହେଲା?
ବାବୁ, ଭୁଲ ହେଇଯାଇଛି, ଆଗରୁ ଅଭ୍ୟାସ ହେଇଯାଇଥିଲା ତ ସେଥିପାଇଁ ଭୁଲରେ ଡାକିଦେଲି। ଏମିତି ଭୁଲ ଆଉ କେବେ ହବନି।
ନାଇଁ ବେ, ଏମିତି ଭୁଲ ତ ଜମା ହବନି। ବାରମ୍ବାର ଭୁଲ ହବ ତୋର। ଆଉ ଭୁଲ ପାଇଁ କଥାରେ ନୁହେଁ, ଏ ଦଣ୍ଡର ଆବଶ୍ୟକ। ଆଉ ଏ ଭୁଲ କଲେ ଦଣ୍ଡ କେତେ ପରିମାଣ ଭୟଙ୍କର ହୁଏ ତୁ ଆଜି ଦେଖିବୁ।
ବାବୁ, ଏତେ ମାରିଲେଣି ତଥାପି ଆପଣଙ୍କ ମନ ଶାନ୍ତି ହେଲାନି, ଆହୁରି ଦଣ୍ଡ ଦବା କଥା କହୁଛନ୍ତି।
ଇଚ୍ଛା ମୋର ନୁହେଁ, ତୋର ଏ ପାତ୍ର ବୋଲି କହ। ବେଇମାନ ଶଳା, ମାରି ମାରି ତୋ ପିଠିରୁ ଉପରେ ଛାଲ କରିଦେବି, ଆଉ ରକ୍ତ ପିଚା ସରୁ ନେଇକି ମୁଁ ତୋ ଲୁଣ ପାଣିରେ ବୁଲେଇ ଦିଏ ବାସ୍।
ସହିପାରିବିନି ବାବୁ, ଏତେ ଯନ୍ତ୍ରଣା ମୁଁ ସହିପାରିବିନି। ଏତେ ଯନ୍ତ୍ରଣା ମୁଁ ସହିପାରିବିନି ବାବୁ, ମରିଯିବି ମୁଁ, ମରିଯିବି।
ତୁ ମରିଯିବା ଦରକାର।
କାହିଁକି ସେ ବଞ୍ଚିବେ? କାହିଁକି ସେ ବଞ୍ଚିବେ? କଣ ପାଇଁ ଆପଣ ତାକୁ ମାରିଦେବେ? ସିଏ ଆପଣଙ୍କ ପାଖେ କାମ କରୁଛନ୍ତି ସେଇଥିପାଇଁ? ଆପଣଙ୍କ ଦୟାରେ ସେ ପେଟ ପୋଷୁଛନ୍ତି ସେଇଥିପାଇଁ? ଆପଣ କଣ ତାଙ୍କ ଭାଗ୍ୟ ବିଧାତା ଭଗବାନ? କଣ ପାଇଁ ଆପଣ ତାକୁ ମାରିଦେବେ?
ଏତେ କଥା କହିବାକୁ ତୁ କିଏ ବେ?
ତୁ ନୁହେଁ, ତମେ। ପ୍ରଥମେ କଥା କହିବାର ଶାଳୀନତା ଶିଖନ୍ତୁ, ତାପରେ ଅନ୍ୟ କିଛି କଥା କହିବେ।
ଏଇ, ସେ ବଦନାମ ମତେ ଶିଖାନା। ଭେଜା ଗରମ ହେଲେ ଏଇ ମୁହୂର୍ତ୍ତ ତତେ ଚାକିରି ବାହାର କରିଦେଇପାରେ।
ହଁ, ଅବଶ୍ୟ ଆପଣ ସେ କାମ କରିପାରନ୍ତି, କିନ୍ତୁ ତା ମାନେ ନୁହେଁ ଯେ ମୁଁ ମୋ ସ୍ୱାଧୀନତାକୁ ଆପଣଙ୍କ ପାଖରେ ବନ୍ଧା ପକେଇ ଦେଇଛି।
ତମେ ଟିକେ ଚୁପ୍ କର ଅଞ୍ଜନା, ତମକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି।
କାହିଁକି ରାମ ଭାଇ, ତମର ଏଇ ସରଳତା ପାଇଁ ତମେ ଏତେ କଷ୍ଟ ପାଉଛ।
ଆହାଲୋ, ତା କଷ୍ଟ ପାଇଁ ତୋ ମନରେ କାହିଁ ଦରଦ ଏତେ ଉଛୁଳି ପଡୁଛି?
ଆପଣଙ୍କ ମନ ଯଦି ହୃଦୟ ଥାନ୍ତା, ତାହେଲେ ଏ କଥାଟା ଆପଣ ବେଶ ବୁଝିପାରିଥାନ୍ତେ।
ଏ, ପ୍ରେମ କହ ସେଟା ପ୍ରେମ, ଛତରି ବଜାରି। ମନେ ରଖ, ତମ ଦି ଜଣ ପ୍ରେମ କେବେ ମୁଁ ସାକାର କରିବାକୁ ଦେବିନି। ଜାଣି ପଡି ପାଉଁଶ କରିଦେବେ।
ରାମମଣି ବାବୁ, ଆପଣ କଥା କହିବାର ସୀମା ଟପି ଯାଉଛନ୍ତି। କଣ ବୋଲି ଭାବିଛନ୍ତି ଆପଣ? କଣ ଭାବିଛନ୍ତି? ମୁଁ ଆପଣଙ୍କ ପାଖରେ କାମ କରୁଛି ବୋଲି, ମୁଁ ଆପଣଙ୍କ ପାଖରେ ଚାକିରି କରୁଛି ବୋଲି ଆପଣଙ୍କ ପାଖରେ ନିଜକୁ ବନ୍ଧା ପକେଇ ଦେଇଛି?
ଚାକିରି କରୁଛୁ ବୋଲି
ଆପଣଙ୍କ ମନକୁ ଯାହା ଆସିବ ଆପଣ ମତେ ସେୟା କହିଦେବେ।
ଏ, ଚୁପଚାପ କହୁଛି, ପାଟି ବନ୍ଦ କର କହୁଛି। ମନ ଗରମ ହବ ଯଦି ତଣ୍ଟିଆ ମାରି ଏ ଘରୁ ତୋତେ ବିଦା କରିଦେବା।
ଥାଉ ବାବୁ, ଥାଉ। ମୁଁ ତମକୁ ଅନୁରୋଧ କରୁଛି, ଏ ମହାସମରକୁ ତମେ ଏଇଠି ବନ୍ଦ କର। ତା ନହେଲେ ଆପଣଙ୍କର ନୁହେଁ, ବଡ ବାବୁଙ୍କର ମାନ ସମ୍ମାନ ତଳେ ପଡ଼ିଯାଉଛି।
ନାଇଁ ନାଇଁ, ଆସିବନି, ଆସିବନି। ଆଉ ଟିକେ ବ୍ୟାକ୍ ଯିବା, ରହିଯିବା, ଆଉ ଯିବା।
ତୋର କଣ ପଡି ଯାଉଛି ବେ ତଳେ?
Back, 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 back.
Dialogue.
ନାଇଁ ନାଇଁ, ତାଙ୍କର ମାନିଆ କିଛି ନାହିଁ।
ମାନେ କିଛି ନା, ମାନେ କଟିଗଲା ତ। ମାନେ କିଛି
କଣ ବୋଲି ଭାବିଛନ୍ତି ଆପଣ? ମୁଁ ଆପଣଙ୍କ ପାଖରେ ଚାକିରି କରୁଛି, ମୋର ମାନ ସମ୍ମାନ କିଛି ନାହିଁ, ଆପଣ ମନକୁ ଯାହା ଆସିବ ଆପଣ ମତେ ସେୟା କହିଦେବେ।
ଚୁପଚାପ ପାଟି ବନ୍ଦ କର କହୁଛି। ଏପର୍ଯ୍ୟନ୍ତ ଖାଲି କଥାରେ କହିଛି, ହାତ ଉଠିନି। ଭଲରେ ଭଲରେ ଚୁପଚାପ ହେଇଯା, ତା ନହେଲେ ତଣ୍ଟିଆ ମାରି ଏ ଘରୁ ବାହାର କରିଦେବି।
ଥାଉ ବାବୁ, ଥାଉ। ଏ ମହାସମରକୁ ବନ୍ଦ କର, ତା ନହେଲେ ତମର ନୁହେଁ, ବଡ ବାବୁଙ୍କର ମାନ ସମ୍ମାନ ମଧ୍ୟ ତଳେ ପଡ଼ିଯାଉଛି।
ଏ ବୁଢା, ତୋର କଣ ତଳେ ପଡି ଯାଉଛି?
କିଛି ଯାଉନି ବୋଲି ତ ମୁଁ ଏଠି ଚୁପ୍ ରହିଥିଲି। ହେଲେ ବଡ ବାବୁ ଫୋନରେ ଆସିବା କଥା କହିଲାରୁ ମୁଁ ତମକୁ ଆସିଲି ଖାଲି ବାରଣ କରିବା ପାଇଁକା।
ଡାଡି କଣ ପାଇଁ ଫୋନ କରିଥିଲେ?
ଡାଡି ଫୋନ କରିନଥିଲେ, ମୁଁ ଡାଡିକି ଫୋନ କରିଥିଲି।
ଆବେ ତୁ ଡାଡି ଫୋନ କରିଥିଲୁ?
ଆପଣ ରାମ ଭାଇକୁ ତାଙ୍କ ସାମ୍ନାରେ ଗୋରୁ ଗାଈ ଭଳିଆ ମାଡ଼ ମାରିବେ।
ଏଇ ଏଇଠି ଜଗିକି ରୁହ, ଏଇଠି ଜଗିକି। ମୁଁ ଡାଡ଼ିକି ଫୋନ କରିଥିଲି।
ମୁଁ ଡାଡିକି ଫୋନ କରିଥିଲି।
ଆବେ ତୁ କାଇଁ ଡାଡି ଫୋନ କରିଥିଲୁ?
ଆପଣ ରାମ ଭାଇଙ୍କୁ ତାଙ୍କ ସାମ୍ନାରେ ଗୋରୁ ଗାଈ ଭଳି ମାଡ଼ ମାରିବେ, ଆଉ ବାପ ହେଇ ସେ ଚୁପଚାପ ଛିଡ଼ା ହେଇ ଦେଖୁଥିବେ।
ଡାଡି ଆସିଲେ କଣ ମତେ ଫାଶୀ ଦେଇଦେବେ?
ଆଉ କଣ, ଡାଡି ଆସିଲେ କଣ ମତେ ସେ ଫାଶୀ ଦେଇଦେବେ?
ଫାଶୀ ନଦେଇ ପାରନ୍ତି, ହେଲେ ବଡ ବାବୁ ତମ ଭଳି ଅମଣିଷ ନୁହନ୍ତି ଯେ ତାଙ୍କ ବିଚାରଟା ଏତେ ଅନ୍ୟାୟ ହବ।
ବେଇମାନ ଶଳା।
ରାମମଣି ବାବୁ,
ଏଇଠି, ଗୋଟେ ପଛ ପଛରେ ଜାଗା ପୋଛ, ଗୋଡ଼ ପଛକୁ କଚାଡ଼ି ହେଇ ପଡ଼ିବ।
ଗୋଟେ ଥର ଗୋଟିଏ ଥର ଫାଶୀ ଗୋଟିଏ ଗୋଇଠା,
ସେ ଜାଗାଟା ପୋଛ ନା, ଗୋଡ଼ ପଛକୁ କଚାଡ଼ି ହେଇକି ପଡ଼ିବ।
ଥର ଥର ଗୋଟିଏ ଥର ମାରିଛି ତାକୁ, ଗୋଇଠାଟା ମାରିଛି।
ବାବୁ, ବାବୁ, ବାବୁ ଫୋନ, ବାବୁ ଫୋନ, ବାବୁ ଫୋନ।
ବାବୁ କାହିଁ ବାବୁ ଫୋନ
ଏଇ ବାବୁ ଫୋନ କରୁଛୁ।
ତୁ କାଇଁ ବାବୁ ଫୋନ କରୁଛୁ?
ବାବୁକୁ ମୁଁ ଫୋନ କରିନି, ବାବୁ ମତେ ଫୋନ କରିଥିଲେ।
ନା ନା ନା, ତାଙ୍କ ଡାଇଲଗ ପରେ ମୋ ଡାଇଲଗ।
ବାବୁ କଣ ହେଲା?
ତୁ କାଇଁ ବାବୁ ଫୋନ କରିଥିଲୁ?
ତୁ କାଇଁ ବାବୁ ଫୋନ କରୁଛୁ?
ଆଉ ଆପଣ ରାମ ଭାଇକୁ ଗୋରୁ ଗାଈ ଭଳି, ହଁ,
ନାଇଁ,
ଆଉ କଣ
ଆଉ ଆପଣ ରାମ ଭାଇକୁ ଗୋରୁ ଗାଈ ଭଳି ମାଡ଼ ମାରିଥାନ୍ତେ, ବାବୁ ହେଇ ସେ ଚୁପଚାପ ଛିଡ଼ା ହେଇ ଦେଖିଥାନ୍ତେ।
ଡାଡି ଆସି କଣ ମତେ ଫାଶୀ ଦେଇଦେବେ?
ଫାଶୀ ନ ଦେଇ ପାରନ୍ତି,
ଓଇ, ଡାଡି ଆସିଲେ କଣ ମତେ ଫାଶୀ ଦେଇଦେବେ ନା କଣ? ଗୋଟେ ଗରମ ଦେଖା।
ଆପଣ ରାମ ଭାଇକୁ ଗୋରୁ ଗାଈ ଭଳି ମାଡ଼ ମାରିବେ, ଆଉ ବାବୁ ହେଇ ସେ ଚୁପଚାପ ଛିଡ଼ା ହେଇ ଦେଖୁଥିବେ।
ଡାଡି ଆସି କଣ ମତେ ଫାଶୀ ଦେଇଦେବେ?
ଫାଶୀ ନ ଦେଇ ପାରନ୍ତି, ହେଲେ ବଡ ବାବୁ ତମ ଭଳି ଏତେ ଅମଣିଷ ନୁହନ୍ତି ଯେ ତାଙ୍କ ବିଚାରଟା ଅନ୍ୟାୟ ହବ।
ଆରାମ ଦାଦା
ଏଇଟା ପରଫେକ୍ଟ ଅଛି। 1 2 3 4 ଗଲା। ଛାଡ଼ିଦବ, ଛାଡ଼ିଦବ, ଆଉ ଗ୍ୟାପ୍ ଦବ।
ଚାଲ।
ଗୋଟେ ମାଡ଼ ଗୋଟେ ମାଡ଼ ପରେ ଧରିବାକୁ ଆସିବ, ସେ ମାଡ଼ ଛିଟି ପଡ଼େ, ପୁଣି ସେକେଣ୍ଡ ମାଡ଼ ଷ୍ଟାର୍ଟ।
ବାବୁ କାଇଁ ଫୋନ କରିଥିଲେ?
ଗୋଟେ ମାଡ଼।
ଯୋଉ ଆପଣ ରାମ ଭାଇକୁ ଗୋରୁ ଗାଈ ଭଳି ମାଡ଼ ମାରିବେ, ଆଉ ବାବୁ ହେଇ ସେ ଚୁପଚାପ ଛିଡ଼ା ହେଇ ଦେଖୁଥିବେ।
ଆଉ ଡାଡି ଆସି କଣ ମତେ
ଓଇ, ଡାଡି।
ଆପଣ ରାମ ଭାଇକୁ ଗୋରୁ ଗାଈ ଭଳି ମାଡ଼ ମାରିବେ, ଆଉ ବାବୁ ହେଇ ସେ ଚୁପଚାପ ଛିଡ଼ା ହେଇ ଦେଖୁଥିବେ।
ଓ ଡାଡି କଣ ମତେ ଆସିକି ଫାଶୀ ଦେଇଦେବେ?
ଫାଶୀ ନ ଦେଇ ପାରନ୍ତି, ହେଲେ ବଡ ବାବୁ ତମ ଭଳି ଅମଣିଷ ନୁହନ୍ତି ଯେ ତାଙ୍କ ବିଚାରଟା ଏତେ ଅନ୍ୟାୟ ହବ।
ଶଳା ହାରାମଜାଦା।
ତୋର ଏତେ ସାହସ ହେଲା ଭାଇ, ତୋର ଏତେ ସାହସ, ତୁ ନାଲି
କହିବି କହିବି କହିବି।
କହିଗଲେ ତାପରେ।
ଡାଇଲଗ କହିବି।
ଭାଇ, ଉଠେଇ ଦିଆ। ହଁ, ଉଠା।
ପେନ୍ କଲା, ପେନ୍ କଲା।
ଡାଇଲଗ ତାପରେ ଡାଇଲଗ।
ତା ବୋଲି ଆପଣ ତାଙ୍କୁ ଗୋଡ଼ ଉଠେଇ ମାରିବେ?
କଣଟା ଭାସିଗଲା
ତମେ ତମ ଡାଇଲଗ ପରେ ମୁଁ କହିଦେବି, ତମେ ସେ ଡାଇଲଗଟା କହିଲନି।
ହଁ, ଗୋଡ଼ ଉଠେ ଆମରେ।
ତୋର ଏତେ ସାହସ, ତୋର
ଶଳା, ତୋର ଏତେ ସାହସ, ଏଇଠି କହ।
ଶଳା, ତୋର ଏତେ ସାହସ,
ଏତେ ସାହସ, ତୁ ମତେ ନାଲି ଆଖି ଦେଖେଇବୁ?
ଶଳା, ମତେ ନାଲି ଦେଖେଇବୁ, ମତେ
ତୁ ମତେ ନାଲି ଆଖି ଦେଖେଇବୁ?
ମତେ ଅମଣିଷ କହିବୁ?
ଅମଣିଷ କହିବୁ, ମତେ ଅମଣିଷ
ମତେ ଅମଣିଷ କହିବୁ?
ତୁ ମତେ ଅମଣିଷ ବୋଲି କହିବୁ?
କହିବୁ ୟା ବୋଲି।
ତା ବୋଲି ତମେ ତାଙ୍କୁ ଗୋଡ଼ ଉଠେଇ ମାରିବା?
କଣଟା ଭାସିଗଲା ସେଇଠୁ?
ବାବୁ, ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା।
ଭୁଲ ହେଇଗଲା।
ଛୋଟ ହଉ କି ବଡ଼ ହଉ।
ନାଇଁ ବାବୁ, ଭୁଲ ହେଇଗଲା ବାବୁ, ଭୁଲ ହେଇଗଲା ହେଲେ ବସିପାରିବ।
ଏଇଟା ଦୁଃଖରେ କହ, ଦୁଃଖରେ କହ।
ବାବୁ, ବାବୁ, ଭୁଲ ହେଇଗଲା, ବହୁତ ବଡ଼ ଭୁଲ ହେଇଗଲା।
କଣଟା ଭାସିଗଲା ସେଇଠୁ?
ଛୋଟ ହଉ କି ବଡ଼ ହଉ, ଭୁଲରେ ଯାହା ଦେହରେ ଗୋଡ଼ ବାଜିଯାଏ ତାକୁ ବିଷ୍ଣୁ କହି କ୍ଷମା ମଗାଯାଏ। ଏତିକି କଣ ଆପଣ ଜାଣିନାହାନ୍ତି?
ନାଇଁ।
ମୁଁ ଆପଣଙ୍କ ସମବୟସ୍କ, ମତେ ଗୋଡ଼ ଉଠେଇ ମାରିଲେ କିଛି ଅସୁବିଧା ନାହିଁ। ହେଲେ ମୋ ବାପା, ସିଏ ଜଣେ ବୃଦ୍ଧ।
ହେଲେ ମୋ ବାପା ସେ ଜଣେ ବୃଦ୍ଧ ଲୋକ। ଟିକେ କର, ଟିକେ ମେଲୋ ଭଳିଆ ନ କଲେ ଜାଗାରେ ହଉନି।
ହେଲେ ହେଲେ ମୋ ବାପା ସିଏ ଜଣେ ବୃଦ୍ଧ, ତାଙ୍କୁ ଗୋଡ଼ ଉଠେଇ ମାରି ଆପଣ ପୁଣ୍ୟ ଅର୍ଜନ କରିବା ଜାଗାରେ ପାପ କାହିଁକି ଅର୍ଜନ କରୁଛନ୍ତି?
କଣ ସେ ପାପ ପୁଣ୍ୟ ମତେ ଶିଖାନା ବେ।
ନୀତି ବାଣୀ କଥା ସବୁ ବନ୍ଦ କର, ନୀତି ବାଣୀ କଥା ସବୁ ବନ୍ଦ କର।
ସେ ନୀତି ମାନେ ତ ପକଡ଼ ଧରି ବୁଲ, ବାଣ୍ଟିବୁ ଯାଇକି ଆଉ କୋଉଠି ହେଲା। ହେଲେ ମନେ ରଖ, ତମମାନେ ସମସ୍ତେ ହଉଛନ୍ତି ଏ ଫାର୍ମର ଚାକର, ଆଉ ମୁଁ ହଉଛି ମାଲିକ।
ଆଉ ନୋ, ଆଉ ମୁଁ ହଉଛି ଏ ଫାର୍ମର ମାଲିକ।
ନୋ।
ଏକ
ତାଙ୍କ ବ୍ୟାଗରୁ କଳା କଲମ ବାହାର। ଖୋର୍ଦ୍ଧା ଆମ ଗାମୁଛାଟା ନିଅ,
ଗାମୁଛାଟା ପକେଇବାର ନାହିଁ।
ସାର୍, ନୋ ନେଭର ଏକା ସାଙ୍ଗରେ କହିବେ।
କଳା କଳା
ନୋ ନେଭର।
ପକେଇବ ତାର ନା ଇଏଟା ଶାଢ଼ୀଟା ଗୋଟେ ପକେଇବ, ପକେଇବ ତାର ଗୋଟେ ଅଛି, ତାର ଗୋଟେ ପକେଇବ, ଗୋଟେ ଏମିତି ଗୋଟେ ପକେଇଥିବ ନା, ଏମିତି ଗୋଟେ ଲମ୍ବାରେ
ଛାତି ଟୁର୍ଣ୍ଣାମେଣ୍ଟ କହିବ। କୋଉଟା?
ଷ୍ଟେଜ ବାଜିବ, ଷ୍ଟେଜ ବାଜିବନି।
ପକେଇଥିବ,
ଏଟା ତ ଇଏ ତ କୋଟ ଫୋଟ ପିନ୍ଧିକି ଆସିଥିବ, ଆଉ କଣ କିଛି।
ପକେଇକି ଆସ, ତାର ଗୋଟେ ଭରା ହେଇଥିବ।
ଚାଲ ଚାଲ ଚାଲ।
ଶାଢ଼ୀଟା ଗୋଟେ ପକେଇଥିବ ନା, ଗୋଟେ ଏମିତି ଗୋଟେ ପକେଇଥିବ ନା ଲମ୍ବାରେ ଖୋର୍ଦ୍ଧା ଭାଇ।
ତମେ ଜାଣୁଛି,
ଆଚ୍ଛା, ହଉ, ଓଭର କୋଟରେ ଇଏ କରିବାକୁ।
ଖାଲି ମୁଁ ଏତିକି ଜାଣିଛି, ତମମାନେ ସମସ୍ତେ ହଉଛନ୍ତି ଏ ଫାର୍ମ ଚାକର, ଆଉ ମୁଁ
ତମେ ନାଇଁ, ଭୁଲ କହୁଛୁ। ତମେ ମାନେ ସମସ୍ତେ ହଉଛ ଏ ଫାର୍ମର ଚାକର।
ତମମାନେ ସମସ୍ତେ ହଉଛ ଏ ଫାର୍ମ ଚାକର, ଆଉ ମୁଁ ହଉଛି ଏ ଫାର୍ମର ମାଲିକ।
ଶୁଣିଦିଅ, ଶୁଣିଦିଅ। ହେଲା, ନୋ ନେଭର।
No, never. ତୁ ଭୁଲ କହୁଛୁ।
ଡାଡି,
ଏ ଫାର୍ମର ମାଲିକ ହଉଛି ମୁଁ, ତୁ ନୁହଁ। ତୁ ହଉଛୁ ଏ ଫାର୍ମର ଗୋଟେ କେୟାରଟେକର। ମାଲିକର ଅନୁପସ୍ଥିତିରେ ଏ ଫାର୍ମର ଦେଖାଶୁଣା କରିବାର ଦାୟିତ୍ୱ ହଉଛି ତୋର।
ଡାଡି, ତାହେଲେ ମୁଁ ଆପଣଙ୍କ ପୁଅ ନା?
ଆମ ପୁଅ ଗୋଟେ ମଣିଷ ରୂପରେ ଜାନୁଆର ପଶୁ ପାଲଟି ଯାଇଛି। ଆମେ ତାକୁ ଗ୍ରହଣ ନେଇ ପାରିବୁ କେମିତି?
ଆରେ, କେତେ ଥର ମୁଁ ତତେ କହିଛି, ତୁ ହଉଛୁ ଗୋଟେ ବିଚାରପତିର ପୁଅ। ତୋର ବିଚାର ବଦଳରେ ନ୍ୟାୟ ନ କରି ତୁ ଅନ୍ୟାୟ ଅତ୍ୟାଚାର କରୁଛୁ କେମିତି? ଏକଥା ମୁଁ ସହ୍ୟ କରିବି କେମିତି?
ମାନେ ସେ ରାମ ମତେ ହଁ ମମି, ମତେ ବାବୁ ଡାକିଲେଣି ସେ।
ବାବୁ ବୋଲି ଡାକିଲାଣି, ତୁ ବୋଲି ସମ୍ବୋଧନ କଲା, ତାପରେ ତୁ ତା ଉପରେ ହାତ ଉଠେଇ ମାଡ଼ ମାରିବୁ?
ହଁ,
ଏଇ କଣ ତୋର ମଣିଷ ପଣିଆ?
ଖାଲି ଆଜି ନୁହେଁ।
ଖାଲି ଆଜି ନୁହଁ, ତୋର ଏମିତି ଅଭଦ୍ର ବ୍ୟବହାର ମୁଁ ଅନେକ ଦିନ ଆଗରୁ ଶୁଣି ଆସିଛି, ଆଉ ତା ପ୍ରମାଣ ମଧ୍ୟ ମୋ ପାଖରେ ଅଛି। କିନ୍ତୁ ଆଜି ଯୋଉ କାମ କଲୁ ତୁ।
ସେ କଥା ମଉସା କହିବାରୁ
ଥାଉ ମା,
ଥାଉ ମା, ଆଉ କିଛି କହନା ମା, ଥାଉ।
କାହିଁକି ମଉସା, ତମେ ତମ କଥା ନ କହିପାର, କିନ୍ତୁ ମୁଁ ମୋ କଥା ନିଶ୍ଚୟ କହିବି।
ଆଉ ନାହିଁ,
କଣ କହିବ ତମେ?
ଆଉ ନାହିଁ, ଗୋଟେ ଦବ।
ସାର୍, ମୁଁ ଏଠି ଚାକିରି କରିଛି ସତ, କିନ୍ତୁ ମୁଁ ଯେ କଣ?
ମୁଁ ଚାକିରି କରି ସତ, ହେଲେ ଉଚିତ
ହଁ, ତାପରେ
ମୋର ବି ମାନ ସମ୍ମାନ ଅଛି।
ମୋର ବି ମାନ ସମ୍ମାନ ଅଛି।
ମୋର ବି ମାନ ସମ୍ମାନ ଅଛି। ଯଦି ଉଚିତ କଥା କହିଲେ ବାରମ୍ବାର ମୋତେ ଚାକିରି ଛାଡ଼ିବାର ଧମକ ଦିଆଯାଏ, ତାଠୁ ବରଂ ଭଲ ହବ ମୁଁ ନିଜେ ଏ ଚାକିରି ଛାଡ଼ି ଚାଲିଯିବି।
ଉଚିତ କଥା କହିଲେ।
ତମେ ଯାଇକି ଅଫିସରେ ଅପେକ୍ଷା କର।
ମୋର ବି ଗୋଟେ ମାନ ସମ୍ମାନ ଅଛି। ଯଦି ଉଚିତ କଥା କହିଲେ ବାରମ୍ବାର ମୋତେ ଚାକିରିରୁ ବାହାର କରିଦେବାର ଧମକ ଦିଆଯାଏ, ତାହେଲେ ବରଂ ଭଲ ହବ ମୁଁ ନିଜେ ଚାକିରି ଛାଡ଼ି ଚାଲିଯିବି।
ଠିକ ଅଛି, ତମେ ଯାଇ ଅଫିସରେ ଅପେକ୍ଷା କର, ମୁଁ ତମକୁ ପରେ ଯାଇକି କଥା ହଉଛି।
ବାବୁ, ତମରି ପାଖରେ ରହି ମୋ ସାରା ଜୀବନଟା କଟିଗଲା।
ଆଚ୍ଛା, ଏ ଝିଅ ଗଲା, ବାପା ଏଠିକି ଆସିଲେ ଆପଣଙ୍କ ମୁହଁଟା ବୁଲିଯିବ। ଇଏ ବି ଜଣେ ବିଶ୍ୱସ୍ତ ତ ବୁଲିଗଲା ବାବୁ, ତାଙ୍କ କଥା ଅନୁସାରେ ଆପଣଙ୍କ ମୁହଁ ବୁଲିଯିବ।
ଗଲା କିଏ ଏମିତି ଷ୍ଟ୍ରେଟ୍ ଗଲା,
ସିଏ ଯିବ, ସିଏ ଯିବ, ସିଏ ଯିବ,
ଚାକିରି କରୁଛି, ଚଳିବ।
ଏମାନେ
ଇଏ ଯିବ, ଇଏ ଚରିତ୍ର ଯିବ।
ଠିକ ଅଛି, ଠିକ ଅଛି, କୁହ କୁହ।
ସକାରାମ ଯିବନି।
ଯିବା ଗଲେ ଆପଣ କ୍ୟୁ ହେଲା, ଝିଅ ଏଠି ପାସ୍ କଲା, ସାଙ୍ଗେ ସାଙ୍ଗେ ଡାଇଲଗ ଧରିବେ, ଗ୍ୟାପ୍ ଦେବେନି।
ବାବୁ,
ଗୋପାଳ,
ଆପଣଙ୍କ ପାଖରେ ରହି ମୋର ସାରା ଜୀବନ କଟିଗଲା। ଯଦି ସେବା କରିବାରେ ମୋର କିଛି ତ୍ରୁଟି ହଉଛି କି ମୋ ଉପସ୍ଥିତି ଆପଣ ଆଉ ଆବଶ୍ୟକ ମନେ କରୁନାହାନ୍ତି, ତାହେଲେ ମୋ କରି କହିଦେବେ ବାବୁ,
ଭାଇ ନମସ୍କାର।
ମୁଁ ଆପତ୍ତି କରିବିନି, ଖୁସିରେ ଚାଲିଯିବି।
ଖୁସିରେ ଚାଲିଯିବି।
ହେଲେ ବାବୁ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି ବାବୁ, ଏମିତି ଶାରୀରିକ ମାନସିକ ଯନ୍ତ୍ରଣା ଦିଅନ୍ତୁନି ବାବୁ।
ତା ନହେଲେ
ତାହେଲେ ତମେ ଶୁଣିବ ଏ ସଖାରାମଟା କୋଉନ ଆତ୍ମହତ୍ୟା କରି ମରିଯାଇଛି।
ଶୁଣ ସଖାରାମ, ଶୁଣ
ଥାଉ ବାବୁ,
ତାଙ୍କୁ ଯିବାକୁ ଦିଅନ୍ତୁ, ତାଙ୍କୁ ଯିବାକୁ ଦିଅନ୍ତୁ।
ନାଇଁ ନାଇଁ ନାଇଁ, ତାଙ୍କୁ ଯିବାକୁ
ଆରେ, ଡାଇଲଗ ଟିକେ ଜୋର କହ, ଶୁଣାଯାଉନି।
ଥାଉ ବାବୁ, ତାଙ୍କୁ ଯିବାକୁ ଦିଅନ୍ତୁ। ଫଟାଫଟ ଡାଇଲଗ ଧରିବେ, ଏଠୁ ସାଇଡ୍ ଯିବେ, ମଝିକି ଯିବେ।
ଶୁଣ ଶୁଣ ସଖାରାମ, ଶୁଣ।
ଥାଉ ବାବୁ,
ମତେ ଚେୟାର ଦଉନ। ନାଇଁ ନାଇଁ,
ତାଙ୍କୁ ଯିବାକୁ ଦିଅନ୍ତୁ। ବାପାଙ୍କ କଥାରେ ଆପଣ ମନ ଦୁଃଖ କରନ୍ତୁନି। ବାପ ପୁଅର ସମ୍ପର୍କ ତ, ସେଥିପାଇଁ ଏଣୁ ତେଣୁ ଗପି ଦେଇଗଲେ। ଆପଣ ଚିନ୍ତା କରନ୍ତୁନି ବାବୁ, ମୁଁ ତାଙ୍କୁ ବୁଝେଇଦେବି। ଏମିତି ବି ଦେଖିବାକୁ ଗଲେ ସବୁ ଭୁଲ ମୋର। ମୁଁ ଭାବିଥିଲି ସ୍ନେହ ଶ୍ରଦ୍ଧା ଭଲ ପାଇବାର ସମ୍ପର୍କ ଏ ଦୁନିଆରେ ସବୁଠୁ ବଡ଼ ସମ୍ପର୍କ। ହେଲେ ବାବୁ, ସେଇଟା ମୋର ଆଜି ଭୁଲ ପ୍ରମାଣ ହେଇଗଲା। ଭୁଲ ପ୍ରମାଣ। ଦେଖୁନୁ ତାକୁ, ମୁଁ କେମିତି ଏଣୁ ତେଣୁ ଗପି ଦେଇ ଯାଉଛି।
ଅଛି ଡାଇଲଗ, ଡାଇଲଗ ଅଛି। ଆମେ ଚାକର ନା ମାଲିକ?
ବାବୁ, ଆମେ ହଉଛୁ ଚାକର, ମାଲିକର କଥା ମାନିବା ଆମର ଦାୟିତ୍ୱ।
ହୁଁ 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 ଆଉ ଟିକେ ପୂର୍ବରୁ ସବୁ ସମାନ ହେଇଗଲା।
ନାହିଁ।
ମୁଁ ଭାବିଥିଲି ସ୍ନେହ ମମତାର ଭଲ ପାଇବା
ସିନେମା ସେଇଠୁ ଚାଲ, ସେଇଠୁ ଚାଲ, ମୁଁ ସେଇଠୁ ଚାଲ।
ମୁଁ ଭାବିଥିଲି ସ୍ନେହ ମମତାର ସମ୍ପର୍କଟା ସବୁଠାରୁ ବଡ଼ ସମ୍ପର୍କ,
ଯେକୌଣସି ବଡ଼ ସମ୍ପର୍କ, ସେ ଧାରଣା ମୋର ଆଜି ଭୁଲ ପ୍ରମାଣିତ ହେଇଗଲା।
ହେଲେ ସେ ଧାରଣା ମୋର ଆଜି ଭୁଲ ପ୍ରମାଣିତ ହେଇଗଲା।
ଆମେ କେବଳ ଚାକର,
ଆମେ କେବଳ ଚାକର,
ମାଲିକର ନିର୍ଦ୍ଦେଶ ମାନିବା ଆମର ଧର୍ମ।
ମାଲିକର ନିର୍ଦ୍ଦେଶ ମାନିବା।
ଆଉ ଟିକେ ଏଇ ଯୋଉ ଚାକରଟାକୁ ଟାଣ। ଆମେ କେବଳ ଚାକର ବାବୁ, ମାଲିକର ନିର୍ଦ୍ଦେଶ ମାନିବା ଆମର କର୍ତ୍ତବ୍ୟ।
ଆମେ କେବଳ ଚାକର ବାବୁ, ମାଲିକର ନିର୍ଦ୍ଦେଶ ମାନିବା।
ଭୁଲିବ ଏଠି। ହଁ,
ଆମେ କେବଳ ଚାକର ବାବୁ, ମାଲିକଙ୍କର ନିର୍ଦ୍ଦେଶ ମାନିବା ଆମର ଧର୍ମ। ମାଲିକଙ୍କୁ ସମ୍ମାନ ଦବା ଆମର କର୍ତ୍ତବ୍ୟ।
ମାଲିକଙ୍କୁ ସମ୍ମାନ ଦବା ଆମର କର୍ତ୍ତବ୍ୟ।
ମାଲିକଙ୍କୁ ସମ୍ମାନ ଦବା ଆମର କର୍ତ୍ତବ୍ୟ।
ମୁଣ୍ଡ ରହିବ।
ଆଉ ଭୁଲ ହବନି ତ?
ଆଉ ଭୁଲ ହବନି ବାବୁ, କେବେ ବି ଭୁଲ ହବନି।
ଦେଖୁନାହାନ୍ତି।
ଏଇ ଦେଖୁନାହାନ୍ତି ବାବୁ, ମୁଁ କେମିତି ଏଣୁ ତେଣୁ ଗପି ଦେଇ ଯାଉଛି। ସାଡେ ମୋର ଅନେକ କାମ ବାକି ଅଛି। ସାଡେ କୁକୁଡ଼ା ଫାର୍ମରେ ଦାନା ପକେଇବାର ଅଛି, ମାଛ ଗାଡ଼ିଆରେ ଦାନା ପକେଇବାର ଅଛି, ମୋର ଅନେକ କାମ ଅଛି ବାବୁ। ମୁଁ ଆସୁଛି ବାବୁ, ଆସୁଛି।
ଏଇ ଯୋଉ ବାବୁକୁ ଯାଇ କହିବନି, ଏଠି ସମ୍ପୂର୍ଣ୍ଣ ଡାଇଲଗ ସାରିଦବ, ତାପରେ ଉଠି
ଏଇଠି
କହୁ କହୁ ସେ ଲାଷ୍ଟ ଡାଇଲଗ କହିବେ।
ଆଉ ଭୁଲ ହବନି ବାବୁ, କେବେ ବି ଭୁଲ ହବନି ବାବୁ। ଏ ଦେଖୁନାହାନ୍ତି ମୁଁ କେମିତି ଏଣୁ ତେଣୁ ଗପି ଦେଇ ଯାଉଛି। ମୋର ସାଡେ ଅନେକ କାମ ବାକି ଅଛି। କୁକୁଡ଼ା ଫାର୍ମରେ ଦାନା ପକେଇବି, ମାଛ ଗାଡ଼ିଆରେ ଦାନା ଦେବି, ମୋର ଅନେକ କାମ ଅଛି। ମୁଁ ସାର୍ ଯାଉଛି ବାବୁ, ଯାଉଛି।
ଶୁଣିଲ ତ ରାମ କଣ କହିଗଲା? ଶୁଣିଲ ତ?
ଶୁଣିଲୁ
ବୁଝିପାରିଲୁ?
ଶୁଣିଲୁ ତ?
ହଉ ସରି, ଶୁଣିଲି ତ ରାମ କଣ କହିଗଲା?
ଇଏ ପୁଅ
ଶୁଣିଲୁ ତ?
ବୁଝିପାରିଲୁ ତ ତା କହିବାର ଅର୍ଥ?
ବୁଝିପାରିଲୁ ତା କହିବାର ଅର୍ଥ?
ମଣିଷ ନିଜ
ଆରେ ମଣିଷ ନିଜ କର୍ମ ନେଇ ବଡ଼ ହେଇଥାଏ। ଟଙ୍କା ପଇସାରେ ଧନୀ ହେଇପାରେ ସତ, ହେଲେ ନିଜର ମଣିଷ ପଣିଆଟାକୁ ସେ କେବେ କିଣି ପାରିବ ନାହିଁ। ଏବେ ବି ସମୟ ଅଛି, ତୁ ନିଜକୁ ବଦଳେଇ ଦେ, ତା ନହେଲେ ଭବିଷ୍ୟତରେ ଅନୁତାପର ଅଶ୍ରୁରେ, ଆଖିର ଲୁହରେ ଅନୁତାପର ବନ୍ୟା ସୃଷ୍ଟି ନ ହବ, ସେ କଥା କିଏ କହିବ?
କାହାକୁ ଦବୁନି।
ଭାରତୀ, ତମେ ଏଇଠି ଥାଅ, ମୁଁ ଫାର୍ମରୁ ସେମାନଙ୍କ ପାଖରୁ ଆସୁଛି।
ଭାଇ।
ପକେଇକି ଯିବ ଭାଇ।
ପୁଣି ପକେଇ ଖସିଦେଲ ନା, ଖସେଇ
ନାଇଁ, ଯିବା ବେଳେ ପକେଇବ, ଆସିଲା ବେଳେ ପକେଇବ।
ଖସେଇ ଦବ।
ଖସେଇବାର ଜାଗା ହଉଛି କୋଉଠି କହିଲେ, ଯୋଉଠି ଏ ଯୋଉ ଛୁଆଟା ଏମିତି ଗଲାନି, ସେଇଠି ଆପଣ ସେ କେତେ ହାଇଟିକି ନେଇଗଲା, ଆପଣ ସେଇ ଭାବନାରେ ଏଠି ଖସେଇବେ, ଜାଣିକି ଖସେଇବେ, ଆଉ ଉପାୟ ନାହିଁ। ନାଇଁ, ସେଇଠି ଆପଣ ସେ ଯୋଉ ଗଲା, ଆପଣ ତାକୁ ଦେଖୁଛନ୍ତି, ତାଙ୍କ କଥାବାର୍ତ୍ତା ଏପଟୁ ବୁଲିଗଲେ ଅଡିଏନ୍ସ ବ୍ୟାକ୍ ହେଲା, ଖସେଇବାକୁ ସୁବିଧା ହବ। ତାପରେ ଯାହା ଯାଏ ଚଲ, ଲାଷ୍ଟ ଡାଇଲଗ କହିଯାଅ।
ତା କହିବାର ଅର୍ଥ ବୁଝିପାରିଲୁ? ଆରେ ମଣିଷ କର୍ମ ନେଇ ବଡ଼ ହେଇଥାଏ। କୌଣସି ଧନ ଟଙ୍କା ପଇସାରେ ସିନା ମଣିଷଟା ଧନୀ ହେଇପାରେ, ହେଲେ ନିଜର ମାନବିକତାଟାକୁ କୌଣସି ଟଙ୍କା ଦେଇ କିଣା ଯାଇପାରେ ନା। ଏବେ ବି ସମୟ ଅଛି, ନିଜକୁ ବଦଳେଇ ଦେ, ତା ନହେଲେ ଭବିଷ୍ୟତରେ ଆଖି ଲୁହରେ ଅନୁତାପର ବନ୍ୟା ଯେ ସୃଷ୍ଟି ନ ହବ, ସେ କଥା କିଏ କହିବ? ଭାରତୀ, ତମେ ଏଇଠି ଥାଅ, ମୁଁ ଅଫିସରୁ ସେମାନଙ୍କ ପାଖରୁ ଆସୁଛି।
ଆରେ ଆରେ,
ଭାରତୀ, ତମେ ଏଇଟା।
ଭାରତୀ,
ଶୁଣ, ଗୋଟେ କଥା କହୁଛି। ଭାରତୀ, ତମେ ଏଇଠି ଥାଅ, ତାପରେ ତାକୁ ଲୁକ୍ ଦବ।
ଭାରତୀ, ତମେ ଏଇଠି ଥାଅ।
ଆଗ କାହିଁ ତମର ଏଠି ଶବ୍ଦ କାହିଁକି? ଭାରତୀ, ତମେ ଏଇଠି ଥାଅ।
ଭାରତୀ, ତମେ ଏଇଠି ଥାଅ।
ଦେଖିଲ ଦେଖିଲ ମମି, ଡାଡି କେମିତି ଆଖାପାଖି ମତେ ଚାଲିଗଲେ।
ଭାବନା ତାକୁ ଟିକେ ସେ ଯିବାକୁ ତାକୁ ଦବ, ସେ ଦୂରକୁ ପଳେଇଲେ
ଆଖପାଖି।
ତାପରେ ଗଲା ପରେ ମୁଁ ଯିବି।
ଏଇଟା କମିଲା ପରେ କହିବ।
ମ୍ୟୁଜିକଟା ତାଙ୍କୁ
ମାମୁଁ, ମାମୁଁ, ଆଡ଼େ ଆସିଲ, ଆଡ଼େ ଆସ।
ଲାଷ୍ଟ ମ୍ୟୁଜିକଟା ତାଙ୍କୁ
ସେ ଗାମୁଛା ନେଇ ଆସ। ଭଲ ଲାଗିବ, ଠିକ ଅଛି।
ତାଙ୍କୁ ଫଲୋ ଅପ୍ କରୁଛି ନା ମ୍ୟୁଜିକ, ତାଙ୍କୁ ସେଠୁ
ଏ ସାଉଣ୍ଡଟା ରେକର୍ଡିଂ କରି ତାକୁ ଦବ, ହୁଳ ଏଇଠି ଦବ ଏ ସାଉଣ୍ଡଟା। ଭାରତୀ, ତମେ ଏଇଠି ଥାଅ।
ଭାରତୀ, ତମେ ଏଇଠି ଥାଅ, ମୁଁ ସେମାନଙ୍କ ପାଖରୁ
ଆଉ କହିବ।
ଏବେ କି ଆକୁ ଲୋକ କହିସାର ତାକୁ।
ସମ୍ପୂର୍ଣ୍ଣ ଡାଇଲଗ
ଭାରତୀ, ତମେ ଏଇଠି ଥାଅ, ମୁଁ ସେମାନଙ୍କ ପାଖରୁ ଆସୁଛି।
ବାପାଙ୍କୁ ପଚାର।
ମମି, ଶୁଣିଲେ ତ ମମି, ଡାଡି କେମିତି ଆକ୍ଷେପ କରି ଚାଲିଗଲେ।
ଆକ୍ଷେପ ନୁହେଁ, ଅପ୍ରିୟ ସତ କଥା କହିଗଲେ।
ମାନେ ସରକାର ଚାକର ଆମ ଅନର ସେ ଅନପାଳିତ ଅଛି ତ ମୁଁ ତମ ପୁଅ ହେଇକି ମୋ ପ୍ରତି ଟିକେ ଦୟା ନାହିଁ କଣ ତ ମମି? କଣ ପାଇଁ?
କାହିଁକି ଆଉ କଣ ପାଇଁ ସମୟ ଆସିଲେ ତୁ ଠିକ ଜାଣିପାରିବୁ।
ମମି, ସତ କହୁଛି ମମି, ମୁଁ ସତ କହିଦଉଛି। ଆଉ ଥରେ ରାମ ଯଦି ତୁ ବୋଲି ସମ୍ବୋଧନ କରେ, ମୁଁ ତାକୁ ମର୍ଡର କରିଦେବି। ମମି।
ମମି ଆଉ ମା ଭିତରେ ଫରକ କଣ ଆଗେ ବୁଝିବାକୁ ଚେଷ୍ଟା କର, ତାପରେ ଅନ୍ୟମାନଙ୍କ କଥା ଚିନ୍ତା କରିବୁ।
ମୁଁ ଏ ଘରର ପୁଅ କି ନା? ମତେ କାହିଁ ସନ୍ଦେହ ଲାଗୁଛି ମୁଁ ଏ ଘରର ପୁଅ ନୁହଁ ବୋଲି। ଆଜକୁ 30 ବର୍ଷ ହେଇଗଲା ମମି ମୋ ଉପରକୁ ହାତ ଉଠେଇ ନାହାନ୍ତି। ଆଜି କଣ ପାଇଁ ମୋ ଉପରକୁ ହାତ ଉଠେଇଲେ? ତା ଭିତରେ ଗୋଟେ କିଛି କେଁ ଅଛି ନା କଣ? ସେ କେଁଟା ସେ କଣ କେ ନା କଣ? ହଁ, ହେଇଲୋ, କେ ଯାଇକି ଆମ ରାମ ବାବୁଙ୍କ ପାଖରେ ମୁଁ ଖୋଜୁଛି କେ କୋଉଠି? ମାନିବାକୁ ପଡିବ ନା ରାମ, ମୋ ଡାଡି ମମିକୁ ତ ମାୟା ବନ୍ଧନରେ ପୁରା ବାନ୍ଧି ଦେଇଛୁ ନା?
ଏଇ ଇଫେକ୍ଟ ପରେ ଆଉ ଏଇ ଦିଟା ଆଉ ଭିଲେନ ନାହିଁ।
ସେ ମାୟା ବନ୍ଧନ ମୁଁ ପୁରାପୁରି ଛିଣ୍ଡେଇ ଦେବି। ଗୋଟେ ଛିଣ୍ଡେଇବି, କିନ୍ତୁ ଗୋଟାଏ ଷ୍ଟାଇଲରେ ଛିଣ୍ଡେଇବି, ଯୋଉ ଷ୍ଟାଇଲରେ ଛିଣ୍ଡେଇଥିଲେ ସେ ପୁରୁଣା ଯୁଗ ରାମାୟଣ ମା କୈକେୟୀ। ମାତେ, ତମକୁ ଚିର ନମସ୍ତେ। ମୁଁ ସେଇ ଷ୍ଟାଇଲରେ ତ ମାୟା ବନ୍ଧନକୁ ପୁରା ଛିଣ୍ଡେଇ ଦେବି। ରାମ ବନବାସ କାହାଣୀ ଶେଷ।